ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ଅଫଲାଇନରେ ପରୀକ୍ଷା ଦେଉଛନ୍ତି ପିଲାମାନେ। ପ୍ରଥମ ଦିନରେ ଇଂରାଜୀ ବିଷୟରେ ପରୀକ୍ଷା ଦେଉଛନ୍ତି। ଆରମ୍ଭ ହେଲା ମାଟ୍ରିକ ପରୀକ୍ଷା। ପ୍ରଥମ ଦିନରେ ଇଂରାଜୀ ବିଷୟରେ ପରୀକ୍ଷା ଦେଉଛନ୍ତି 5,80,000ରୁ ଅଧିକ ଛାତ୍ରଛାତ୍ରୀ। ରାଜ୍ୟର 3540ଟି କେନ୍ଦ୍ରରେ ପରୀକ୍ଷା ଆରମ୍ଭ ହୋଇଛି। ପରୀକ୍ଷା ହଲ୍ରେ ସାମାଜିକ ଦୂରତା ରକ୍ଷା କରି ପିଲାଙ୍କୁ ବସାଯାଇଛି। ସିସିଟିଭି ନଜରରେ ପୁରା ପରୀକ୍ଷା କେନ୍ଦ୍ର ରଖାଯାଇଛି। 2 ବର୍ଷ ପରେ ଯେହେତୁ ଅଫଲାଇନରେ ପିଲାମାନେ ପରୀକ୍ଷା ଦେଉଛନ୍ତି, କପି ରୋକିବା ପାଇଁ ସ୍କ୍ୱାଡ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସବୁ ପରୀକ୍ଷା କେନ୍ଦ୍ରରେ ପାନୀୟ ଜଳର ସୁବିଧା ସହିତ ଗ୍ଲୁକୋଜ ଏବଂ ଓଆରଏସ୍ ମଧ୍ୟ ମହଜୁଦ ରଖାଯାଇଛି। ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଛି। ପ୍ରଥମ ଦିନରେ ଇଂରାଜୀ ବିଷୟରେ ପିଲାମାନେ ପରୀକ୍ଷା ଦେଉଛନ୍ତି। 5,80,000ରୁ ଅଧିକ ଛାତ୍ରଛାତ୍ରୀମାନେ ମାଟ୍ରିକ ପରୀକ୍ଷା ଏ ବର୍ଷ ଦେଉଛନ୍ତି। ରାଜ୍ୟର 3540ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ସାମାଜିକ ଦୂରତା ମଧ୍ୟ ଅବଲମ୍ବନ କରାଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଯୋଡ଼ି ହୋଇଛନ୍ତି। ନଭେଶ, ଜାଣିବାକୁ ଚାହିଁବୁ, ପରୀକ୍ଷା ଯେହେତୁ ଆରମ୍ଭ ହୋଇସାରିଛି, ପୁରା ବ୍ୟବସ୍ଥା କଥା ତ ଆପଣ କହୁଥିଲେ, ପୁରାପୁରି ବ୍ୟବସ୍ଥା ଗ୍ରହଣ କରାଯାଇଛି, କିଭଳି ପିଲାମାନେ ଶାନ୍ତି ଶୃଙ୍ଖଳାର ସହିତ ପରୀକ୍ଷା ଦେବେ ସେ ବ୍ୟବସ୍ଥା ତ ଗ୍ରହଣ କରାଯାଇଛି, କିନ୍ତୁ କୋଭିଡ ନିୟମକୁ କେତେ ପାଳନ କରାଯାଇଛି ସେଣ୍ଟରରେ?
ସହିତ ଗାୟତ୍ରୀ, ଗୋଟେ ବଡ଼ କଥା ରହୁଛି, ବର୍ତ୍ତମାନ ଯେଉଁ ରୌଦ୍ର ତାପ ଦେଖାଦେଇଛି, ସନଷ୍ଟ୍ରୋକ୍ ବା ହିଟ୍ ଷ୍ଟ୍ରୋକ୍ ଦେଖାଦେଇଛି, ତାକୁ ଦୃଷ୍ଟିରେ ରଖି ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆମେ ଆଲୋଚନା କରିଥିଲୁ ବୋର୍ଡ ସଭାପତି ରାମାଶିଷ ହାଜରାଙ୍କ ସହ। ଅଳ୍ପ କିଛି ସମୟ ତଳେ ସେ ନିଜ କାର୍ଯ୍ୟାଳୟରୁ ବାହାରି କାର୍ଯ୍ୟାଳୟ ସାମ୍ନାରେ ଥିବା ବୋର୍ଡ ସ୍କୁଲକୁ ଆସିଥିଲେ ଏବଂ ସ୍ଥିତି ଅନୁଧ୍ୟାନ କଲେ। ସେ ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି, ନିଜେ ସେ ସ୍ଥିତି ଦେଖିଛନ୍ତି ଏବଂ ଯାହା ଯାହା ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଯେଉଁ ଗାଇଡଲାଇନ୍ ଜାରି କରାଯାଇଥିଲା, ବିଶେଷ କରି ପରୀକ୍ଷା ପରିଚାଳନା ନେଇ, ତାହା କୋଭିଡ ହେଉ କିମ୍ବା ହିଟ୍ ଷ୍ଟ୍ରୋକ୍କୁ ଦେଖି ହେଉ, ଏ ସମସ୍ତ ବ୍ୟବସ୍ଥାକୁ ଏଠି ପାଳନ କରାଯାଇଛି। ଏବଂ ଯାହା ତାଙ୍କ ପାଖରେ ଅପଡେଟ୍ ସୂଚନା ରହିଛି, ଗୋଟିଏ ଘଣ୍ଟା ଧରି ସେ ରାଜ୍ୟର ବିଭିନ୍ନ ନୋଡାଲ ସେଣ୍ଟର ସହିତ ଯୋଗାଯୋଗରେ ଅଛନ୍ତି ଏବଂ 5003, କ୍ଷମା କରିବେ, 3540ଟି ଯେଉଁ ପରୀକ୍ଷା କେନ୍ଦ୍ର ରହିଛି, ଅଧିକାଂଶ ସହିତ ବୋର୍ଡ ସିଧାସଳଖ ସମ୍ପର୍କରେ ଅଛି ଏବଂ ସବୁଠୁ ସୂଚନା ମିଳିବା ଆରମ୍ଭ ହେଲାଣି। କୌଣସି ଜାଗାରେ ଏପର୍ଯ୍ୟନ୍ତ ବିଭ୍ରାଟ ନାହିଁ। ଗୋଟିଏ ଘଣ୍ଟା ଧରି ପରୀକ୍ଷା ସଠିକ ଢଙ୍ଗରେ ପରିଚାଳିତ ହେଉଛି ଏବଂ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଥିଲା, ପିଇବା ପାଣି କଥା କୁହନ୍ତୁ କିମ୍ବା ହ୍ୟାଣ୍ଡ ସାନିଟାଇଜେସନ କଥା କୁହନ୍ତୁ କିମ୍ବା ସାମାଜିକ ଦୂରତା କଥା କୁହନ୍ତୁ, ମାସ୍କ ପରିଧାନ କଥା କୁହନ୍ତୁ, ପରୀକ୍ଷା ହଲ୍ ଭିତରେ ଅନ୍ୟାନ୍ୟ ଯେଉଁ ରହିଲା ଆନୁଷଙ୍ଗିକ ବ୍ୟବସ୍ଥା, ଯେଉଁଥିରେ କି ଗ୍ଲୁକୋଜ ଦିଆଯିବାର ଅଛି, ଥଣ୍ଡା ପାନୀୟ ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ମୋଟାମୋଟି ଭାବେ ସମସ୍ତ ବ୍ୟବସ୍ଥା କରାଯାଇଛି। ଥଣ୍ଡା ପାଣି ବ୍ୟବସ୍ଥା ମଧ୍ୟ ଭିତରେ କରାଯାଇଛି ପ୍ରତିଟି କ୍ଲାସରୁମ୍ରେ। ସ୍ଥିତି ଏବେ ଠିକ୍ ଅଛି, କିନ୍ତୁ ଯଦି ଆଗକୁ ଖରା ବଢ଼େ, ହୁଏତ 10 ତାରିଖ ଯାଏଁ ପରୀକ୍ଷା ହେବ, ତେବେ ଏଇ ଯେଉଁ ରହିଛି କାର୍ଯ୍ୟଧାରା, ଏଇ ଯେଉଁ ନିର୍ଦ୍ଦେଶାବଳୀ, ୟାକୁ କଡ଼ାକଡ଼ି ଭାବେ ପାଳନ କରାଯିବ, ଏକଥା ମଧ୍ୟ ପରୋକ୍ଷରେ ସେ ସୂଚନା ଦେଇଛନ୍ତି। ତେଣୁ କହିବା ଆଉ ଗୋଟିଏ ଘଣ୍ଟାର ପରୀକ୍ଷା ରହିଲା, 10ଟା ବେଳେ ଠିକ୍ ପରୀକ୍ଷା ଶେଷ ହେବାର ବେଲ୍ ବାଜିବ, ଘଣ୍ଟି ବାଜିବ ଏବଂ ଏଇ ବାଟ ଦେଇ ପିଲାମାନେ ବାହାରିବେ। ପିଲାମାନେ ଏଣ୍ଟ୍ରି କଲାବେଳେ ତେବେ ଶହ ଶହ ବଦନରେ ଥିଲେ ଏବଂ ଆତ୍ମବିଶ୍ୱାସ ସେମାନଙ୍କ ଭିତରେ ଭରି ରହିଥିଲା ଯେ ସେମାନେ ଭଲ ପଢ଼ିଛନ୍ତି, ଭଲ ରେଜଲ୍ଟ ସେମାନଙ୍କର ହେବ ଏବଂ ଏକ୍ଜାମ୍ ଖାତାରେ ସେମାନେ ଭଲ ଉତ୍ତର ମଧ୍ୟ ଲେଖିବେ। କେତେ ଦୂର ସେମାନଙ୍କର ଆଶା ସଫଳ ହେଲା ଏବଂ କେତେ ଦୂର ସେମାନଙ୍କର ପରୀକ୍ଷା କେମିତି ଗଲା, ସେ ବାବଦରେ ଅଳ୍ପ ସମୟ ପରେ ସେମାନଙ୍କର ଫିଡବ୍ୟାକ୍ ମଧ୍ୟ ମିଳିବା ଆମକୁ ଆରମ୍ଭ କରିଯିବ। ଗାୟତ୍ରୀ।
ନିହାତି ସୁରୁଖୁରୁରେ କିଭଳି ପରୀକ୍ଷା ପରିଚାଳନା କରାଯିବ ସେ ନେଇ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ପ୍ରଥମ ଦିନରେ ପିଲାମାନେ ଇଂରାଜୀ ବିଷୟରେ ପରୀକ୍ଷା ଦେଉଛନ୍ତି। ମୋଟ 5,80,000ରୁ ଅଧିକ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି। କୋଭିଡ ନିୟମକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ପାନୀୟ ଜଳର ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ନଭେଶ। ତେବେ ବର୍ତ୍ତମାନ ପରୀକ୍ଷା ଆରମ୍ଭ ହୋଇଯାଇଛି। ପିଲାମାନେ ପରୀକ୍ଷା କେନ୍ଦ୍ରରେ ବର୍ତ୍ତମାନ ପରୀକ୍ଷା ଦେଉଛନ୍ତି, ଇଂରାଜୀ ପରୀକ୍ଷା ଦେଉଛନ୍ତି ପିଲାମାନେ। ତେବେ କିଭଳି ଭାବରେ ପରୀକ୍ଷା ପ୍ରସ୍ତୁତି କରାଯାଇଛି, ଏନେଇ ବୋର୍ଡ ସଭାପତି କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଯାହା ପରୀକ୍ଷା ଠିକ୍ସେ ଚାଲିଛି, ଆରମ୍ଭ ହେଇଛି ଏବଂ ସବୁ ଜାଗାରୁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଖବର ପାଇଛୁ ଯେ ପରୀକ୍ଷା ଠିକ୍ସେ ଚାଲିଛି ବୋଲି।
ସାର୍, ବ୍ୟବସ୍ଥା କ'ଣ କେମିତି କହିଥିଲେ?
ଯାହା ବ୍ୟବସ୍ଥା ଆମେ କରିଥିଲୁ ସେସବୁ ଲାଗୁ କରାହେଇଛି ଏବଂ ପରୀକ୍ଷା ଠିକ୍ସେ ଚାଲିଛି।
ସେଣ୍ଟର ଗୁଡ଼ିକରେ ପାଣି ଆରେଞ୍ଜମେଣ୍ଟ
ସବୁ କରାହେଇଛି, ସବୁ ଜାଗାରେ ପାଣି ଯାହା ଯାହା ହିଟ୍ ୱେଭ୍ ପାଇଁ ଯାହା ଇନଷ୍ଟ୍ରକ୍ସନ ଦିଆହେଇଥିଲା ସବୁ କ୍ୟାରି ଆଉଟ୍ ହେଉଛି।
ତେବେ ମାଟ୍ରିକ ପରୀକ୍ଷାର୍ଥୀଙ୍କ ଲାଗି ଛୁଟିଛି ଶୁଭେଚ୍ଛାର ସୁଅ। ଚଳିତ ଥର ମାଟ୍ରିକ ପରୀକ୍ଷା ହେଉଥିବା ପରୀକ୍ଷାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଟ୍ୱିଟ୍ କରି ସମସ୍ତ ଛାତ୍ରଛାତ୍ରୀଙ୍କ ସଫଳତା କାମନା କରିଛନ୍ତି।